ମୁଁ ହେଉଛି ଏହି ସୁବର୍ଣ୍ଣଗଡ଼ର ବିଶିଷ୍ଟ ଜମିଦାର। ନାମ ମୋର ହେଉଛି ରାଇମୋହନ ପରିଡ଼ା। ରଖିଛି ଅନେକ ଧନ ସମ୍ପତ୍ତି, ବିଡ଼ା ବିଡ଼ା ନୋଟ, ଚାକର ବାକର, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ। ମୁଁ ସୁବର୍ଣ୍ଣ ପାଚେରୀ ନିର୍ମାଣ କରି ରାଇମୋହନ କରୁଅଛି ରାଜା ଭୋଗ। ମୁଁ ତୁମକୁ ଜାଣିଛି ରାଜା, ଆଉ ତୁମରି ଗୋଟିଏ ସୁନ୍ଦରୀ ଝିଅ ଅଛି। ସେଇ ତୁମରି ସୁନ୍ଦରୀ ଝିଅକୁ ମୋର ଏକମାତ୍ର ପୁଅ ପାଇଁ ହାତ ମାଗି ଆସିଛି। ତୁମେ କଣ କହୁଛ ରାଜା? ମୋ କଥାରେ ତୁମେ ଏକମତ କି ନାହିଁ?
ନା ନା, ତୁମକୁ ମୁଁ ଚିହ୍ନି ନାହିଁ କି ଜାଣି ନାହିଁ। ତୁମେ ଯିଏ ହୁଅନ୍ତ ନା କାହିଁକି, ମୋର କିଛି କହିବାର ନାହିଁ। ମୋ ଝିଅ ସ୍ୱର୍ଣ୍ଣଚମ୍ପାକୁ ଜେନା ବୋଲି ପାଟଣାର ମହାରାଜ ପୃଥ୍ୱୀ ସିଂ ତାଙ୍କ ପୁଅ ଦେବାନନ୍ଦଙ୍କ ପାଇଁ ସବୁ ବ୍ୟବସ୍ଥା ସରିଯାଇଛି। ଆଉ ସେ କଥା ହୋଇପାରିବ ନାହିଁ। ଦେଖୁଛନ୍ତି, ଦେଖୁଛନ୍ତି, ମୋ ସମ୍ମୁଖରେ ମୋ ସମୁଦି ଛିଡ଼ା ହେଇଛନ୍ତି।
ତାହେଲେ ଏ ରାଇମୋହନର କଥା ତଲେ ପଡ଼ିଗଲା। ଏ ରାଇମୋହନକୁ ତୁମେ ଚ୍ୟାଲେଞ୍ଜ କରୁଅଛ। ଏ ରାଇମୋହନ ହେଉଛି ଘାଇଲା ବାଘ। ବଜାର ଗରମ ହୋଇଗଲା, ଆହୁରି ଗରମ ହେବ। ଗରମ ହୋଇ ପୃଥିବୀ ପରି ଗୋଲ ହେଇ ଫାଟିଯିବ ଠୋ ଶବ୍ଦ ହେଇ।
ସାବଧାନ ବେଇମାନ, ତୋତେ କଥାବାର୍ତ୍ତା ହେବାର ଭଦ୍ରାମି ଜଣା ନାହିଁ। ତୁ ମୋ ଘରକୁ ଆସି ମୋ ଅତିଥି ସମ୍ମୁଖରେ ମତେ ଧମକ ଦେଉଛୁ? ଯା ଯା, ବାହାରି ଯା ମୋ ଘରୁ, ନହେଲେ ତୋତେ ଜୋତାରେ ପିଟି ପିଟି ଘରୁ ବାହାର କରିଦେବି।
ପୁଣି ମତେ ବି ଜୋତାରେ ପିଟି ପିଟି ବାହାର କରିବା ପାଇଁ। ସମୁଦି, କିଏ କାହାର ସମୁଦି? ରାଇମୋହନକୁ ଧମକ, ରାଇମୋହନକୁ ଲଜ୍ଜା।
ଆସନ୍ତୁ, ଆସନ୍ତୁ ସମୁଦି, ବର୍ତ୍ତମାନ ଯିବା ଆମେ ବିଶ୍ରାମ କକ୍ଷକୁ।
ଦେଖିବି ରାଜା ମଣିଭଦ୍ର ସେନ, ତୋ ଝିଅ କେମିତି ବୋହୂ ବେଶ ସାଜି ଶାଶୁ ଘରେ ଖୁସିରେ ରହିବ। ଏମିତି ଗୋଟିଏ କାଳ ଫାଶୀ ତିଆରି କରିବେ, ସାପ ମରିବ ନାହିଁ, ବାଡ଼ି ଭାଙ୍ଗିବ ନାହିଁ। ରାଜା ମଣିଭଦ୍ର ସେନ, ଆଜିଠାରୁ ତୋ ସହିତ ମୋ ଶତ୍ରୁତା ଆରମ୍ଭ ହୋଇଗଲା। ରାଜା, ଏ ଖେଳ କେବେ ସରିବ? ତୁ ଦିନ ଗଣୁଥା, ଅଖା ଗାଉଥା।